ଫୋନିକୁ ଦୃଷ୍ଟିରେ ରଖି ଇଭିଏମ୍ର ସୁରକ୍ଷା ପାଇଁ ପଦକ୍ଷେପ ନେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଦିଆଯାଇଛି ଇଭିଏମ୍ର ସୁରକ୍ଷା ଦାୟିତ୍ୱ। ଗଜପତି ଓ ଜଗତସିଂହପୁର ଜିଲ୍ଲାର କେତେକ ଇଭିଏମ୍କୁ ସ୍ଥାନାନ୍ତର କରାଯିବ। ସ୍ଥାନାନ୍ତର ବେଳେ ସବୁ ଦଳର ପ୍ରତିନିଧିଙ୍କ ଉପସ୍ଥିତିରେ ହେବ ଭିଡିଓଗ୍ରାଫି। 14ଟି ଜିଲ୍ଲାରେ ଷ୍ଟ୍ରଙ୍ଗ ରୁମ୍ରେ କିଛି ମରାମତି ପାଇଁ ନିର୍ବାଚନ କମିଶନ ଅନୁମତି ଦେଇଛନ୍ତି। ସେହିପରି ଫୋନିକୁ ଦୃଷ୍ଟିରେ ରଖି 11ଟି ଜିଲ୍ଲାରେ ଆଦର୍ଶ ଆଚରଣ ବିଧି କୋହଳ କରାଯାଇଛି। 11 ଜିଲ୍ଲାଗୁଡ଼ିକ ହେଲା ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା ଓ ଝାରସୁଗୁଡ଼ା। ଆଦର୍ଶ ଆଚରଣ ବିଧି କୋହଳ ନେଇ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। କାଲି ଦିଲ୍ଲୀରେ ଇସିଆଇଙ୍କୁ ଭେଟି ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଯେଉଁ ଆଚାର ସଂହିତା ଥିଲା, ତାକୁ 11ଟି ଜିଲ୍ଲାରେ ଲିଫ୍ଟ କରିବା ପାଇଁ ଆଦେଶ କରିଛନ୍ତି, ଯେଉଁ ପ୍ରସ୍ତାବରେ ଥିଲା। ଗୋଟେ ଜିଲ୍ଲା ହେଉଛି ଗଜପତି, ଯେଉଁଥିରେ 136 ମୋହନା ଏବଂ ପାରଲାଖିମୁଣ୍ଡି, ଏ ଦୁଇଟା ଷ୍ଟ୍ରଙ୍ଗ ରୁମ୍ ଯେଉଁ ଅଛି, ସେଇ ଜାଗାରେ ଯଦି ବେଶୀ ବର୍ଷା ହେଲା ପାଣି ଲାଗିବାର ସମ୍ଭାବନା ରହେ। SBM college ଜଗତସିଂହପୁରରେ ଷ୍ଟ୍ରଙ୍ଗ ରୁମ୍ ଅଛି। ସେଠିକାର ଜିଲ୍ଲାପାଳ ପ୍ରସ୍ତାବ ଦେଇଛନ୍ତି ଯେ ତାଙ୍କୁ ସେ ବିଲ୍ଡିଂରେ ହିଁ ଗୋଟେ ଆର୍ଟ୍ସ ୱିଙ୍ଗ ଅଛି, ଯେଉଁଟାକି ପ୍ରଥମ ମହଲାରେ ଅବସ୍ଥିତ ଅଛି, ସେଇଥିରେ ତାକୁ ମୁଭମେଣ୍ଟ କରିବା ପାଇଁ, ସୋ that କୌଣସି ଚାନ୍ସ ନେବାକୁ ଚାହୁଁନାହାନ୍ତି।
ଅନ୍ୟ ଖବରକୁ ଆସିବା। ରାଜ୍ୟରେ ମୋଟ 73.8% ମତଦାନ ହୋଇଛି। ଚାରିଟି ପର୍ଯ୍ୟାୟ ନିର୍ବାଚନରେ 73.8% ମତଦାନ ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଚତୁର୍ଥ ପର୍ଯ୍ୟାୟରେ 74.50%, ତୃତୀୟ ପର୍ଯ୍ୟାୟରେ 71.62% ମତଦାନ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 72.56% ଏବଂ ପ୍ରଥମ ପର୍ଯ୍ୟାୟରେ 73.76% ମତଦାନ ହୋଇଛି। ନବରଙ୍ଗପୁର ଲୋକସଭା ଆସନରେ ସର୍ବାଧିକ 78.89% ଭୋଟିଂ ହୋଇଛି। ଭୁବନେଶ୍ୱର ଲୋକସଭା ଆସନରେ ସର୍ବନିମ୍ନ 59.6% ମତଦାନ ହୋଇଥିବା ଜଣାପଡ଼ିଛି। ସେହିପରି କୋଟପାଡ଼ ବିଧାନସଭା ଆସନରେ ସର୍ବାଧିକ 86.83% ମତଦାନ ହୋଇଥିବା ବେଳେ ଭୁବନେଶ୍ୱର ମଧ୍ୟ ବିଧାନସଭା ଆସନରେ ସର୍ବନିମ୍ନ 43.4% ମତଦାନ ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ଫେଜ୍ ୱାନ୍ରେ 73.76% ହେଇଥିଲା, 73.76%। ଫେଜ୍ ଟୁରେ 72.56%, ଫେଜ୍ ଥ୍ରୀରେ 71.62% and phase ଫୋର୍ରେ ଯାହା ମୁଁ କହିଲି 74.50%। ଏମିତି ଚାରିଟା ପର୍ଯ୍ୟାୟର ଟୋଟାଲ ଦେଖିଲେ 73.08% ପୋଲିଂ ହେଇଛି।